अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
What the hell? ଦେଖିକି ଚାଲିପାରୁନ କି? ଭଗବାନ ଦିଟା ଆଖି ଦେଇଛନ୍ତି, ଚାଲିଲା ବେଳେ ତାକୁ ଟିକେ ବ୍ୟବହାର କର।
ଦେଖ, ଭଗବାନ ତମକୁ କଥା କହିବାର ଶକ୍ତି ଦେଇଛନ୍ତି, ତା ମାନେ ନୁହଁ ତମ ମନକୁ ଯାହା ଆସିବ ତମେ ସେଇଆ କହିବ। ଦେଖ, ତମେ ମୋ ଡ୍ରେସ୍ ବି ଖରାପ କରିଦେଲ।
ଏକ୍ସକ୍ୟୁଜ ମି, ମୋ ଜ୍ୟାକେଟ୍ ଦେଖ। ତମ ପାଇଁ ମୁଁ ପ୍ରୋଟିନ୍ ସେକ୍ ପଡ଼ିକି ମୋ ଜ୍ୟାକେଟଟା ପୁରା ଓଦା ହେଇଗଲା। ଚલો ଚલો, ଆକୁ ସଫା କରିକି ଆଣ।
କଣ କହିଲ? ମୁଁ ସଫା କରିବି? ଦେଖ, ପ୍ରୋଟିନ୍ ସେକ୍ ବୋଟଲ ତମର, ଭୁଲ ବି ତମର, ଆଉ ନିଜ ଭୁଲକୁ ଏମିତି ମୋ ମୁଣ୍ଡରେ ଲଦିବା କିଛି ବି ଦରକାର ନାହିଁ।
ଭୁଲ ତମର ମାନେ ତମେ ହିଁ ସଫା କରିବ, ନିଅ।
ମୁଁ ସଫା କରିବିନି। ଯଦି ସଫା କରିବାର ଅଛି ତ ନିଜେ କର।
ଓହୋ, ଏ ଜ୍ୟାକେଟ୍ ପାଇଁ ମୋ ସ୍ୟାଣ୍ଡୋଟା ବି ପୁରା ଖରାପ ହେଇଗଲା। ଧରଲ, ଧର ଟିକେ।
ଆରେ!
ଧରଲ ଆକୁ ଟିକେ।
ଏ ଛି, ତମକୁ ଟିକେ ଖରାପ ଲାଗୁନି ଗୋଟେ ଝିଅ ଆଗରେ ଡ୍ରେସ୍ ଚେଞ୍ଜ କରୁଛ?
ଆଚ୍ଛା, ତମକୁ ଏତେ ଲାଜ ଲାଗୁଛି? ଆଖି ତ ଏମିତି ବନ୍ଦ କରିଛ ଯେମିତି ମୋତେ ବିନା ଟି ସାର୍ଟରେ କେବେ ବି ଦେଖିନ। ତମେ କହିବ ଯଦି ଏମିତି ଗୋଟେ ସେଲ୍ଫି ନେଇଯିବା।
ଏଇ, ଜମା ବି ନୁହଁ। ଧର ତମ ଜିନିଷ, କିଛି ବି ଦରକାର ନାହିଁ।
ରୁହ।
କଣ ହେଲା?
ଯିବା ଆଗରୁ ସରି କହିକି ଯିବନି?
ଆଉ ସେ ସରି କଣ ପାଇଁ କହିବି?
ମୋର ପ୍ରୋଟିନ୍ ସେକ୍ ତଳେ ପକେଇଲ, ମୋର ସେ ଡ୍ରେସ୍ ସବୁ ଖରାପ କରିଦେଲ, ତା ସହିତ ଆମର ଇଟାଲିଆନ୍ ଫ୍ଲୋରିଂ ବି ଖରାପ କରିଦେଲ, ସେଥିପାଇଁ ସରି କହିବାକୁ ପଡ଼ିବ ନା?
ଭୁଲ ମୋର ନୁହଁ ତ ମୁଁ ସରି ବି କହିବିନି।
ସରି ତ ତମେ କହିବ ହିଁ କହିବ, ଆଉ ସେଇଟା ମୁଁ ତମ ଦ୍ୱାରା କହିକି ରହିବି।
ଏପର୍ଯ୍ୟନ୍ତ ଗୋଟେ ସିଲେକ୍ସନ୍ କରିପାରିଲିନି ଯେ କାଲି ଇଭେଣ୍ଟରେ କୋଉଟା ପିନ୍ଧିବି। କେମିତି କନଫ୍ୟୁଜନ୍। ରେଖା, ଗୋଟେ ମିନିଟ୍ ଖାଲି ଟିକେ ଭିତରକୁ ଆସିପାରିବ? ରେଖା, ଦେଖ ନା କେମିତିଆ କନଫ୍ୟୁଜନ୍। କାଲି ଗୋଟେ ଇଭେଣ୍ଟ ଅଛି ଆଉ ସେ ଇଭେଣ୍ଟକୁ ୟାଙ୍କ ଭିତରୁ ମୋତେ ଗୋଟେ ସୁଟ୍ ପିନ୍ଧିକି ଯିବାର ଅଛି। ମୁଁ ଏପର୍ଯ୍ୟନ୍ତ ଗୋଟେ ବି ଚୁଜ୍ କରିପାରୁନି। ପ୍ଲିଜ୍ ହେଲ୍ପ ମି ନା, ତମେ ଗୋଟେ ତମ ଚଏସ୍ରେ କିଛି ଚୁଜ୍ କରିଦିଅ ଯେ କାଲି ପିନ୍ଧିଦେବି ସେଇଟା।
ଆଚ୍ଛା, ଠିକ୍ ଅଛି। ଧର। ତମେ ଏଇଟା ପିନ୍ଧ, ଏଇଟା ତମକୁ ବହୁତ ସୁଟ୍ କରିବ।
Thank you, thank you so much. ଦେଖ କେତେ ଇଜିଲି ତମେ ବାଛିଦେଲ ଆଣ୍ଡ ଭଲ ବି ଦେଖାଯାଉଛି।
ତାମାନେ ଫ୍ରେଣ୍ଡସିପ୍ର ରୁଲ୍ସ କ'ଣ ଖାଲି ମୋ ପାଇଁ କି? ତମେ ପରା କହିଥିଲ ଫ୍ରେଣ୍ଡସିପ୍ରେ ନୋ thank you.
ଆଚ୍ଛା, Okay, no sorry, no thank you ହେଲା।
କଥା କ'ଣ ଆଦର୍ଶ, ଇଏ ଏଇଠି କ'ଣ କରୁଛନ୍ତି? ଆଚ୍ଛା, ଇଏ ତୋତେ ହଇରାଣ କରୁନାହାନ୍ତି ତ?
ନାଇଁ ମୋ ଭାଇ, ହଇରାଣ କାହିଁ କରିବେ ସିଏ? ମୁଁ ତ କନଫ୍ୟୁଜ୍ ଥିଲି ଯେ କାଲି ଇଭେଣ୍ଟରେ ୟାଙ୍କ ଭିତରୁ କେଉଁ ସୁଟ୍ଟା ପିନ୍ଧିବି ବୋଲି। Thanks two ରେଖା, ସିଏ ମୋତେ ବଢ଼ିଆ କଲର୍ ଚୁଜ୍ କରିକି ଦେଇଛନ୍ତି। ଦେଖ, ତାଙ୍କ ଚଏସ୍ ଭଲ ହେଇନି? ମୋତେ ତ ଭଲ ଲାଗୁଛି।
ସିରିୟସଲି, ତୋତେ କ'ଣ ସତରେ ଲାଗୁଛି ଯେ ଗୋଟେ ଗାଁରୁ ଆସିଥିବା ଝିଅର ଫ୍ୟାସନ୍ ବିଷୟରେ କିଛି ନଲେଜ ଥିବ? ଶୁଣ, ଏଇଟା ପିନ୍ଧ, ଏଇଟା ତୋତେ ବହୁତ ସୁଟ୍ କରିବ। ତୁ ଏଥିରେ ବହୁତ ହ୍ୟାଣ୍ଡସମ୍ ଦେଖାଯିବ ଆଣ୍ଡ ସବୁ ଝିଅମାନଙ୍କ ନଜର କେବଳ ତୋ ଉପରେ ରହିବ।
ଠିକ୍ ଅଛି, ମୁଁ ତାହେଲେ ଆସୁଛି। ମୋତେ ପୁଣି ଆଶ୍ରମ ବି ଯିବାର ଅଛି, ମୋର ଲେଟ୍ ହେଇଗଲାଣି।
ରେଖା, ଗୋଟେ କାମ କର ନା, ତମେ ଟିକେ ୱେଟ୍ କର, ମୁଁ କୁନ୍ଦନକୁ କହିଦେଉଛି, ସେ ନେଇକି ତମକୁ ଆଉ ଶିଖାଙ୍କୁ ଆଶ୍ରମରେ ଛାଡ଼ିଦେବ, ହେଲା?
ଠିକ୍ ଅଛି।
କଥା କ'ଣ, ଏତେ ଚିନ୍ତା କ'ଣ ପାଇଁ?
କିଛି ଚିନ୍ତା ଫିନ୍ତା ନାହିଁ। ଏତେ ରାତିରେ ପୁଣି ଉପରୁ ଶିଖାର ଦେହ ଖରାପ, ଦୁଇ ଜଣ ଯାକ ଝିଅ ଏକୁଟିଆ କେମିତି ଯାଇଥାନ୍ତେ ଆଶ୍ରମ ପର୍ଯ୍ୟନ୍ତ? ବାସ୍ ସେଥିପାଇଁ କହିଲି କୁନ୍ଦନକୁ ନେଇକି ଛାଡ଼ିଦେବା ପାଇଁ।
ଆଚ୍ଛା ଶୁଣ, ଚାଲ ଆଜି ଆମେ ଦି ଭାଇ ମିଶି ରାତିରେ ପାର୍ଟି କରିବା।
ଭାଇ, I am extremely sorry, କିନ୍ତୁ କାଲି ସକାଳୁ ମୋର ବହୁତ କାମ ଅଛି, ଆଜି ନୁହେଁ ଆଉ କେବେ, ମୋତେ ଶୋଇବାକୁ ପଡ଼ିବ।
ଠିକ୍ ଅଛି, good night.
Good night.
ତମେ ଏଇଟା ପିନ୍ଧ, ଏଇଟା ତମକୁ ବହୁତ ସୁଟ୍ କରିବ। ନାନୀ ଦେଖ, ଏସବୁ ନା ଠିକ କଥା ନୁହଁ। ଏମିତି ମିଛର ସାହାରା ନେଇକି କୋଉ କାମ କରିବାଟା ଭୁଲ। ତୁ ତ ଏସବୁ କାମ କେବେ ବି କରିନୁ, ଏବେ ତାଙ୍କୁ କହୁଛୁ ତୁ ହିଁ କରିବୁ ବୋଲି। ହେଲେ ତୁ କରିବୁ କେମିତି? ଆଚ୍ଛା ଶୁଣ, ତୁ ଯାହା କାମ କରିବୁ ତାଙ୍କୁ ଭଲ ଲାଗିବ ତ? ନାନୀ।
ଭାଇ, ସେ ପରଦାଟାକୁ ସେପଟ ସାଇଡ୍ କରିଦିଅ ହେଲା, ଆଉ ଏଗୁଡ଼ା ଲଗେଇ ସାରିଲା ପରେ ଏଇ ଲାଇଟ୍ ସବୁ ଲାଗିବ। ମନ ଦେଇକି କାମ କର ହେଲା।
ଆରେ ଭାଇ, ୟାକୁ କାଢ, କିଏ ପକେଇଲା ଏଇଠି ଏଇଟା?
ଓହୋ, ତମେ ପାଗଳ ହେଇଗଲଣି ନା କ'ଣ? ଏତେ ଜୋର କ'ଣ ଚିଲଉଛ?
ଓ, I am so sorry. ମତେ ବୋଧେ କାହାକୁ କଲ୍ ନହେଲେ ମେସେଜ କରିକି ଡାକିବାର ଥିଲା, ରାଇଟ୍?
ନାଇସ୍ ଜୋକ୍। ଆଗ ମଜା କରିବା ଶିଖ, ତାପରେ କାହାକୁ ହସିବା ଶିଖିବ।
ତମେ ବି ଆଗେ କଥା କହିବା ଶିଖ, ତାପରେ ଜାଣିଯିବ କାହାକୁ କ'ଣ କୁହାଯାଏ।
ଆରେ ଆରେ ଆରେ, ତମେ ଦି ଜଣ ୟା ଭିତରେ ଫସି ଯାଇଛ।
ନାନୀ, ତୁ କହୁନୁ ସେମାନଙ୍କୁ ଭଲରେ କାମ କରିବେ। ଦେଖ, କପଡ଼ା ସବୁ ଆସିକି ଆମ ଉପରେ ପଡ଼ିଲା।
ଭାଇ, ଟିକେ ଭଲସେ କାମ କର, ହେଲା ତ?
ଦେଖ, ତୁ ଭଲରେ କାମ କର ହେଲା, ନହେଲେ ଲୋକମାନେ ପଛରେ ତତେ ହିଁ ଦୋଷ ଦେବେ।
ଗୁଡ୍ ଜବ୍, ମୋତେ ଡେକୋରେସନ୍ ବହୁତ ବଢ଼ିଆ ଲାଗିଲା। ଆଉ ତମେ ତମ ସାନ ଭଉଣୀଙ୍କ କଥା ଜମା ବି ଶୁଣନି, ତାଙ୍କୁ ସମସ୍ତଙ୍କ କାମରେ ଭୁଲ ବାହାର କରିବା ବହୁତ ପସନ୍ଦ। କିନ୍ତୁ ମୋତେ ଏ ଡେକୋରେସନ୍ ବହୁତ ହି ବଢ଼ିଆ ଲାଗିଲା।
Thank you.
And ତମେ ତମ ସାନ ଭଉଣୀଙ୍କଠୁ ଆଟଲିଷ୍ଟ ବହୁତ ସ୍ମାର୍ଟ।
ତମେ ସତ କହୁଛ?
Of course. Carry on.
ଭାଗ୍ୟ ମୋର ପ୍ରଶଂସା କଲେ, ଆଉ ତାଙ୍କୁ ମୋ କାମ ବି ଭଲ ଲାଗିଲା। ସାବାସ ଶିଖା, ସାବାସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।